ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସବୁ ଜାଣି ସାରିଥିବେ ଯେ ଚାରି ରାଜ୍ୟର ନିର୍ବାଚନ ଫଳ ପ୍ରକାଶିତ ହୋଇସାରିଛି। ତିନିଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏବଂ ଗୋଟିଏ ରାଜ୍ୟରେ କଂଗ୍ରେସ, ତେଲେଙ୍ଗାନାରେ। କିନ୍ତୁ ବିଷୟକୁ ଯିବା ପୂର୍ବରୁ ଆପଣମାନଙ୍କୁ ଏକ ଅତି ଅତି ସରଳ ପ୍ରଶ୍ନ, ଯାହାକୁ ସରଳତମ ପ୍ରଶ୍ନ, ଯେ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ଘୋଷଣା କରିଥିଲେ? ଆଉ ଥରେ ମୁଁ କହିଦେଉଛି, କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ଘୋଷଣା କରିଥିଲେ? ମୁଁ ଏକଥା ମଧ୍ୟ ଜାଣିଛି, ଆପଣମାନେ ସବୁ ଜାଣିଛନ୍ତି, ତଥାପି ଆପଣମାନଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ କେତେ ସଠିକ୍ ଉତ୍ତରଦାତା ଆମର ଅଛନ୍ତି। ଏଥର ପୁଣି ସେଇ ପ୍ରସଙ୍ଗକୁ, କ'ଣ ଆପଣ ଏଥିରୁ ଦେଖୁଛନ୍ତି, ପାଉଛନ୍ତି, ଜାଣୁଛନ୍ତି? ଯେଉଁ ନିର୍ବାଚନ ଫଳ ପ୍ରକାଶିତ ହେଲା, ଏଥିରୁ କ'ଣ ଉପଲବ୍ଧି ହେଉଛି ଆପଣଙ୍କର? ଯଦି ସେ ଉପଲବ୍ଧି ଆପଣମାନଙ୍କର ହେଉଛି ଯାହା ମୋର ହେଉଛି, ତେବେ ଆପଣମାନେ କୁହନ୍ତୁ, ଓଡ଼ିଶାରେ ମୋଦି କି ଗ୍ୟାରେଣ୍ଟି ଚାଲିବ କି ନାହିଁ? ମୋଦି କି ଗ୍ୟାରେଣ୍ଟି ଚାଲିବ କି ନାହିଁ ଓଡ଼ିଶାରେ? କାହିଁକି ଓଡ଼ିଶାର ସବୁ ଦଳକୁ ଶିକ୍ଷା ଲାଭ କରିବାର ଅଛି ଏଇ ଯେଉଁ ଚାରି ରାଜ୍ୟର ନିର୍ବାଚନ ଫଳାଫଳ, ତା ପୂର୍ବରୁ ନେଇକରି ଫଳାଫଳ ପ୍ରକାଶିତ ହେବା ପର୍ଯ୍ୟନ୍ତ ଯାହା ସବୁ ଘଟିଲା, ଯାହା ଘଟିଛି, ସେଥିରୁ ସବୁ ଦଳକୁ କିଛି କିଛି ଶିକ୍ଷା କରିବାକୁ ପଡ଼ିବ। କିନ୍ତୁ ଏ ସମ୍ପର୍କରେ ବିଶଦ ଆଲୋଚନା ପୂର୍ବରୁ ଆମେ କିନ୍ତୁ ଯେ ଟିକେ ପୋଷ୍ଟମର୍ଟମ କରିବା ଉଚିତ ହେବ ଯେ ଚାରି ରାଜ୍ୟ ନିର୍ବାଚନ ଫଳ ଏବଂ କାହିଁକି ଓଡ଼ିଶାର ବିଜୁ ଜନତା ଦଳକୁ ଅଧିକ ଚିନ୍ତିତ ହେବାକୁ ବାଧ୍ୟ କରୁଛି ଏହି ନିର୍ବାଚନ ଫଳ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚେଷ୍ଟା କରିଥିଲି, ବୁଝେଇଥିଲି ଯେ ତିନି ପ୍ରକାର ଯେଉଁ ଗୋଟେ ହେଉଛି ଓପିନିଅନ୍ ପୋଲ୍, ଯଥେଷ୍ଟ ଆଗରୁ ଇଏ ଗୋଟେ ମାହୋଲ ତିଆରି କରିବାର ଗୋଟିଏ ପ୍ରଚେଷ୍ଟା, ଅର୍ଥ ଦେଇକରି ଗୋଟେ ମାହୋଲ ସୃଷ୍ଟି କରିବେ, ଲୋକ ଏହା ଚାହୁଁଛନ୍ତି, ଲୋକ ଅମୁକକୁ ହରେଇ ଦେଲେଣି, ଏ ପ୍ରକାର ଗୋଟିଏ ନେରେଟିଭ୍ ତିଆରି ହୁଏ। କିଏ ତିଆରି କରେ? ଦଳ ତରଫରୁ କିଛି କିଛି ଯେଉଁମାନଙ୍କର ଥାଏ ଉଦ୍ଦେଶ୍ୟ ଥାଏ, ସେଇମାନେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ସପକ୍ଷରେ ଗୋଟିଏ ତିଆରି କରନ୍ତି। ଇଏ ସ୍ୱାର୍ଥବାଦୀ। ତେଣୁ ଆପଣମାନଙ୍କୁ ଲାଗିବ ଓପିନିଅନ୍ ପୋଲ୍ ଦେଖିଲେ ଯେ ଅମୁକ ରାଜ୍ୟରେ ଅମୁକ ଦଳ ଜିତୁଛି, ଅମୁକ ଦଳଟା ବୁଡ଼ି ଯାଉଛି। ଇଏ ଏଥିରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଜନତାଙ୍କ ମତ ଜନତାଙ୍କ ଭିତରେ ଏତେ ସହଜେ ଆଗକୁ ଆସେ ନାହିଁ। ଦ୍ୱିତୀୟ ହେଲା ଏକ୍ଜିଟ୍ ପୋଲ୍। ଏକ୍ଜିଟ୍ ପୋଲ୍ କଥା ମୁଁ କହିଥିଲି, 60% ମୋର ଭରସା ଅଛି, ମୋର ସମ୍ପୂର୍ଣ୍ଣ ଭରସା ନାହିଁ। କାହିଁକି? ପ୍ରମାଣ ହେଇଗଲା। ମୁଁ କେଉଁଥିପାଇଁ କହୁଥିଲି, ଆଗରୁ ବି ଦେଖିଛି, ଏଥର ମଧ୍ୟ ତାହା ହିଁ ପ୍ରମାଣିତ ହେଲା। ଜଣେ ଅଧେ ଗୋଟିଏ ସଂସ୍ଥାକୁ ଛାଡ଼ିଦେଲେ, ଗୋଟେ ଅଧେ ସଂସ୍ଥାକୁ ଛାଡ଼ିଦେଲେ ସମସ୍ତେ ପ୍ରାୟତଃ ଫେଲ୍ ମାରିଛନ୍ତି। କେମିତି? ବିଶେଷତଃ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ। ହଁ, ତେଲେଙ୍ଗାନାରେ ବିଆର୍ଏସ୍କୁ ହରେଇବାକୁ ଯାଉଛି କଂଗ୍ରେସ, ଏ କଥା ଆସୁଥିଲା, କିନ୍ତୁ କେହି କୌଣସି ଏକ୍ଜିଟ୍ ପୋଲ୍ ଆପଣଙ୍କୁ ଛତିଶଗଡ଼ ବ୍ୟାପାରରେ ଯେ ଭାରତୀୟ ଜନତା ପାର୍ଟି ସେଠି କ୍ଷମତାକୁ ଫେରିବ, ଏହା ଆପଣଙ୍କୁ କହି ନଥିଲେ। ପୁଣି ମଧ୍ୟପ୍ରଦେଶରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେବ, ଜଣେ ଅଧେ ସଂସ୍ଥାକୁ ଛାଡ଼ିଦେଲେ, ଇଣ୍ଡିଆ ଟୁଡେ, ଏକ୍ସିସ୍ ଏମିତି ଗୋଟେ କେଉଁ ସଂସ୍ଥାକୁ ଛାଡ଼ିଦେଲେ ଆଉ କେହି କହୁନଥିଲେ କାଣ୍ଟେ କି ଟକ୍କର, 19-20 ଟକ୍କର। ରାଜସ୍ଥାନରେ ସେମିତି ଗୋଟିଏ ମାହୋଲ ହେଉଥିଲା। ଏକ୍ଜିଟ୍ ପୋଲ୍ରେ ଆପଣ କ୍ଲିଅର ପିକ୍ଚର ପାଉନଥିଲେ, କିନ୍ତୁ ଅନେକ ଅଧିକାଂଶ ଇଏ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି, କାରଣ ତାଙ୍କର 5 ବର୍ଷ ପରେ 5 ବର୍ଷ ପରିବର୍ତ୍ତନ ହୁଏ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ଥିଲା ମଧ୍ୟପ୍ରଦେଶ ଏବଂ ଛତିଶଗଡ଼। କାହିଁକି ନା ଜନତା, ଏତେ ଜନତା ତା ଭିତରୁ 10, 5, 7% କି 2% ଜନତାଙ୍କ ମତକୁ ନେଇକିରି ଯଦି କୁହାଯିବ ଯେ ଅମୁକ ପାର୍ଟି ଜିତୁଛି, ଏ ଗୋଟେ ପ୍ରି ନୋସନ୍ ଯେଉଁଟା ଆମ ମନ ଭିତରେ ଯେଉଁଟା ଅଛି, ଏ ତ ନିଶ୍ଚିତ ଜିତିବ, ଆଉ ସିଏ ତ ନିଶ୍ଚିତ ଜିତିବ। ମୋତେ କୁହନ୍ତୁ, କୌଣସି ସମୟରେ ଆପଣ ମୋଦି କି ଗ୍ୟାରେଣ୍ଟି, ସେ ଲାଡ଼ଲି ବହେନା ଯୋଜନା ଇଏ ଚମତ୍କାରିତା ଦେଖେଇବ, ଆପଣ କୌଣସି ଜାଗାରେ ପଢ଼ୁଥିଲେ କି, ଜାଣୁଥିଲେ କି, ନା ଆପଣଙ୍କୁ କେହି କହୁଥିଲା? କେହି କହୁନଥିଲେ। ତାର କାରଣ ହେଲା, ଏମାନେ ଗ୍ରାଉଣ୍ଡ ଅପେକ୍ଷା ଏମାନେ ଯାଇକି କିଛି ନେତାଙ୍କ ସହିତ ଆଲୋଚନା କରିଦେଇକିରି ବାସ୍ ତାପରେ ମତାମତ ଦେଇଦିଅନ୍ତି ଯେ ଅମୁକ ରାଜ୍ୟରେ ବିଜେପି ହାରୁଛି, ଅମୁକ ରାଜ୍ୟରେ। ଆପଣ ଦେଖିବେ, ଯେତେ ସବୁ ଆପଣ ମୁଁ ଦେଖିଛି, ସବୁବେଳେ ବିଜେପି ହାରିଯାଉଛି, ବିଜେପିର ମାମା ବର୍ତ୍ତମାନ ଭାଙ୍ଗି ପଡ଼ିଲେଣି, ବିଜେପି ବସୁନ୍ଧରା ରାଜେ ସେ ଲଗେଇକି ଦଳକୁ ହରେଇ ଦେବେ, ଏ ପ୍ରକାର ଯେଉଁ ନେଗେଟିଭ ମୋଦି ବିରୋଧୀ ଗୋଟିଏ ପ୍ରଚାର କରିବାର ଯେଉଁ ଶୈଳୀ ଗୋଟେ ଆରମ୍ଭ ହେଇଛି। କିନ୍ତୁ ପ୍ରକୃତରେ କ'ଣ ହେଲା? ପ୍ରକୃତରେ ହେଲା ଯେ ଲୋକେ ଯାହା ଚାହିଁବେ, ଲୋକେ ଯାହା ଚାହିଁବେ ତା ବାହାରକୁ କହିବେ ନାହିଁ। ଆପଣ ଯେତେ ପ୍ରଚାର କରନ୍ତୁ, ଯେତେ ପ୍ରଚାର କରନ୍ତୁ, ଲୋକେ ସେଥିରେ ଭଳନ୍ତି ନାହିଁ। ନହେଲେ ମଧ୍ୟପ୍ରଦେଶରେ 2000 ମସିହାରୁ ଚାଲିଛି ସରକାର, ବିଜେପି ସରକାର। ଗତ 2018ରେ ଚେଞ୍ଜ ହେଇଥିଲା, ପୁଣି ସେମାନେ ରଖିପାରିଲେନି କଂଗ୍ରେସ। ମୋଟାମୋଟି ଏଣ୍ଟି ଇନକମ୍ବେନ୍ସି ବା ସରକାରୀ ବିରୋଧୀ ଯେଉଁ ଲହର ହେବା କଥା, ତାକୁ କାଟିକି ମୋଦି ଲହର ହେଇଗଲା। ଇଏ ହେଉଛି ସବୁଠୁ ବଡ଼ ଉପଲବ୍ଧି। କାହିଁକି ହେଲା, ସେ ପ୍ରସଙ୍ଗକୁ ଆସିବା ବା ସେଇ ବିନ୍ଦୁକୁ ଆସିବା ପୂର୍ବରୁ ମୁଁ କହିଛି, ଓଡ଼ିଶାରେ ଓଡ଼ିଶାର ବିଜୁ ଜନତା ଦଳ ସରକାର କାହିଁକି ଚିନ୍ତିତ ହେବାକୁ ବାଧ୍ୟ। ପ୍ରଥମ ପ୍ରଶ୍ନଟି ମୁଁ ଆପଣମାନଙ୍କୁ ପଚାରିଥିଲି ଯେ କାଳିଆ ଯୋଜନା କାହିଁକି ହେଇଥିଲା? ନବୀନ ବାବୁ 2018ରେ ତିନିଟି ହିନ୍ଦୀ ହାର୍ଟଲ୍ୟାଣ୍ଡ ଷ୍ଟେଟ୍ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ସରକାର ଆଉଟ୍ ହେଇଗଲା, ହାରିଗଲା, କଂଗ୍ରେସ କ୍ଷମତାକୁ ଆସିଲା। ତୁରନ୍ତ ତୁରନ୍ତ ପ୍ରତିକ୍ରିୟା ଦେଇକରି ନବୀନ ବାବୁ କହିଲେ, ବିଜେପି ଏକ ଚାଷୀ ବିରୋଧୀ, କୃଷକ ବିରୋଧୀ ଦଳ। ତେଣୁ 2017ରେ ଯେମିତି ଉଠି ଉଠିକି ଆସୁଥିଲା, ତାକୁ ପ୍ରତିହତ କରିବା ପାଇଁ ନବୀନ ବାବୁ ଚାଷୀ କାର୍ଡ଼ ଖେଳିଲେ, କାଳିଆ। ତ KALIA, ଏକୁ ତ ବୁଝେଇ ପାରି ତାର ତାକୁ ମୁଁ ବି ମନେ ରଖିକି କହିପାରିବିନି ତାର ଫୁଲ୍ ଫର୍ମଟି କ'ଣ, କିନ୍ତୁ ଲୋକେ ଜାଣିଲେ କାଳିଆ ଚାଷୀଙ୍କୁ ଦିଆଗଲା, ତୁରନ୍ତ ଦିଆଗଲା, ବଜେଟ୍ ବ୍ୟବସ୍ଥା ନଥାଇକି ଦିଆଗଲା। ଦୁଇ କିସ୍ତି ଦେବେ ବୋଲି କହିଥିଲେ, ଗୋଟେ କିସ୍ତି ଦେଇକିରି ଯାହା ଭୋଟ ପାଇବା କଥା ପାଇଗଲେ, ତାପରେ ଗଲା। ଗୋଟିଏ କିସ୍ତିରେ ଚଳୁଛନ୍ତି, କିଷାନ ନିଧି ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଲାଗୁ ହେଇଯାଇଛନ୍ତି। କାଳିଆ ଯୋଜନା ଘୋଷଣା କରିବାର ଉଦ୍ଦେଶ୍ୟ ଥିଲା ଯେ ନବୀନ ବାବୁଙ୍କୁ ଲାଗିଲା ଯେଉଁ ତିନି ଷ୍ଟେଟ୍ରେ ଭାରତୀୟ ଜନତା ପାର୍ଟି ସରକାର ହାରିଲା, ସେଥିପାଇଁ ଚାଷୀଙ୍କ ରୋଷ ଦାୟୀ। ତେଣୁ ଚାଷୀଙ୍କୁ ପଟେଇବା ପାଇଁ, ଲାଞ୍ଚ ଦେବା ପାଇଁ କାଳିଆ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଦୁଇ କିସ୍ତି ଦେବା ବଦଳରେ ଗୋଟିଏ କିସ୍ତି ଦେଉଛନ୍ତି ଏବଂ ବର୍ତ୍ତମାନ ତାକୁ ବି କେମିତି ଏପଟ ସେପଟ କରିକି ଚାଲିଛନ୍ତି। କାହିଁକି ଚିନ୍ତିତ ହେବା କଥା? ଏଥର ମୋତେ କୁହନ୍ତୁ, ପୁଣି ମୁଖ୍ୟମନ୍ତ୍ରୀ ଆଉ କି ଯୋଜନା କରିବେ? ସେଠି କଂଗ୍ରେସ ହାରିଗଲା, କଂଗ୍ରେସ ଛତିଶଗଡ଼ରେ ମୁଁ ଆପଣଙ୍କୁ କହୁଛି ଯେ ଶିଖିବା କଥାଟା, ଚିନ୍ତିତ କାହିଁକି ହେବା କଥା। ଛତିଶଗଡ଼ରେ ଆମଠୁ ଅଧିକ ବୋନସ୍ ଦିଅନ୍ତି, ଯେତେ ଯେଉଁ MSP ଧାନ ଉପରେ ଅଧିକ ଅର୍ଥ ଦେଉଥିଲେ ବାଘେଲ ସରକାର ଏବଂ ତାକୁ ପ୍ରୋ ଚାଷୀ ସରକାର ବୋଲି ମଧ୍ୟ କୁହାଯାଉଥିଲା। ଚାଷୀଙ୍କ ପ୍ରତି ଅନୁକୂଳ ମନୋଭାବ ବାଘେଲ ସରକାରଙ୍କର ଥିଲା। ଆମର ଏଠି ନାହିଁ। ଆମର କେବଳ ପଇସା ଟିକେ ଦେଇଦେଉଛୁ ଆଉ 29 30 କର ବୋଲି ଭଜନ କରୁଛନ୍ତି ନବୀନ ବାବୁ ଏବଂ ତାଙ୍କ ଦଳ। କିନ୍ତୁ ଚାଷୀଙ୍କ ପାଇଁ ଏଠି କିଛି କରିନାହାନ୍ତି। କାଳିଆର ଯେଉଁ ବେନିଫିଟ୍ ପାଇଥିଲେ, 2024 ନିର୍ବାଚନରେ ସେ ବେନିଫିଟ୍ ପାଇବେ କି? ତାହେଲେ ଥରେଟିଏ ଚାଷୀଙ୍କୁ ଠକି ଦେଇ ସାରିବା ପରେ ଆଉ କୌଣସି କାର୍ଯ୍ୟ କରିନାହାନ୍ତି। ନା ଶୀତଳ ଭଣ୍ଡାର କରିଛନ୍ତି, ନା ଜଳସେଚନ କରିଛନ୍ତି, ନା କିଛି କରିଛନ୍ତି। ବୁଲି ବୁଲିକି ଜନଶୁଣାଣି।
ବୁଲି ବୁଲିକି ଜନଶୁଣାଣି। କିନ୍ତୁ ଚାଷୀ ଯେଉଁମାନେ ଆମ ଓଡ଼ିଶାର ମେରୁଦଣ୍ଡ, ଯଦି ବାଘେଲ ସରକାର ଛତିଶଗଡ଼ର ଚାଷୀଙ୍କ ପାଇଁ ଏତେ କରିକି ହାରିଗଲା, ତେବେ ଆପଣ ଭାବନ୍ତୁ, ଏଠି ଚାଷୀ ରୋଷ ଯଦି କନଭର୍ଟ ହେଇଯାଏ ବା ରୂପାନ୍ତରିତ ହୁଏ ନବୀନ ବିରୋଧୀ ଭୋଟରେ ବା ବିଜେଡି ବିରୋଧୀ ଭୋଟରେ, ତାହେଲେ କ'ଣ କରିବେ? ସେଠି କ'ଣ ଆଉ ଶ୍ରୀମନ୍ଦିର କରିଡର ପ୍ରକଳ୍ପ ସେମାନଙ୍କୁ ଆଶ୍ୱସ୍ତ କରିବ କି? ପଏଣ୍ଟ ନମ୍ବର 1, ପ୍ରଥମ ବିନ୍ଦୁ। ଦ୍ୱିତୀୟ ବିନ୍ଦୁ, ଆପଣ ଥରେ ଭାବନ୍ତୁ, କେସିଆର୍ ଟିଆର୍ଏସ୍ ଥିଲା, ତାକୁ ବିଆର୍ଏସ୍ କରିଦେଲେ। ଚନ୍ଦ୍ରଶେଖର ରାଓଙ୍କର ଇଚ୍ଛା ହେଲା ସେ ଜାତୀୟ, ସେ ପ୍ରଧାନମନ୍ତ୍ରୀ ବି ହେଇପାରେ। ତାଙ୍କୁ କିଏ ଗୋଟେ ଜ୍ୟୋତିଷ କହିଦେଇଥିଲା ସେ ପ୍ରଧାନମନ୍ତ୍ରୀ ହେବେ। ତାଙ୍କ ଦଳକୁ ଜାତୀୟ ଦଳ କରିଦେଲେ। କିନ୍ତୁ ଗ୍ରାଉଣ୍ଡ ସାଙ୍ଗରେ ତାଙ୍କର ଯେଉଁ ସମ୍ପର୍କଟି ଥିଲା, ତାହା ଭାଙ୍ଗିଗଲା। ତାଙ୍କ ଜାଣିଛନ୍ତି, ତାଙ୍କ ବାସଭବନର ନାଁ ହେଲା ପ୍ରଗତି ଭବନ। ଯେ ପ୍ରଗତି ଭବନକୁ କାହାରକୁ, ମାନେ ତାଙ୍କ ଦଳର ମନ୍ତ୍ରୀମାନେ, ମାନେ ଆମର ଯେମିତି ନବୀନ ନିବାସକୁ କୌଣସି ମନ୍ତ୍ରୀ ଫନ୍ତ୍ରୀ ଯାଇପାରିବେ ନାହିଁ। ଏବେ ଯେଉଁ ଯାଉଛନ୍ତି, ଆପଣ ଦେଖୁଛନ୍ତି, ଦୌଡ଼ି ଦୌଡ଼ିକି ଯାଉଛନ୍ତି, ଦୌଡ଼ି ଦୌଡ଼ିକି ଯାଉଛନ୍ତି। ସେମାନେ କାହାକୁ ଯାଉଛନ୍ତି? ନବୀନ ବାବୁଙ୍କୁ ଭେଟୁନାହାନ୍ତି। ନବୀନ ବାବୁଙ୍କ ପ୍ରତିନିଧି ଭାବେ ସେମାନେ ଭିକେପିଙ୍କୁ ଭେଟୁଛନ୍ତି, ତାଙ୍କୁ ଫୁଲ ତୋଡ଼ା ଦେଉଛନ୍ତି, ପୁଲିସ ଅଫିସର ଯାଇକି ତାଙ୍କୁ ଭେଟୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିକି ତାଙ୍କ ସହିତ କେହି ଆଲୋଚନା କରୁଥିବା ଆମେ ଜାଣିବାକୁ ପାଉନା। ତେଣୁ ଏ ପ୍ରକାର ଯେଉଁ ଅବସ୍ଥା, ଠିକ୍ କେସିଆର୍ଙ୍କ ଅବସ୍ଥା। ସେଠି ଯେମିତି ସେକ୍ରେଟେରିଏଟକୁ ସମସ୍ତେ ଯାଇପାରିବେ ନାହିଁ, ଏଠି ଆମର ଲୋକସେବା ଭବନ, କିନ୍ତୁ ଲୋକଙ୍କୁ ମନା, ସାମ୍ବାଦିକଙ୍କୁ ମନା। ସେଠି ଯାହା, ଏଠି ସେଇଆ। ମନେ ରଖିଥାନ୍ତୁ, ଗ୍ରାଉଣ୍ଡରୁ ଯେତେ ଯେତେ କଟି କଟିକି ଯିବେ, ଗ୍ରାଉଣ୍ଡରୁ ଯୋଡ଼ିବା ଲୋକ କିଏ? ଗ୍ରାଉଣ୍ଡରେ ଯୋଡ଼ନ୍ତି ଯିଏ ଜନପ୍ରତିନିଧି, ଯାହାଙ୍କୁ ଲୋକେ ବାଛିଛନ୍ତି। ବିଜୁ ଜନତା ଦଳ ସରକାର ଗ୍ରାଉଣ୍ଡରୁ ସେ ଏମ୍ପି, ଏମ୍ଏଲ୍ଏ ମାନଙ୍କୁ କାଟିଦେଲେ। ଗ୍ରାଉଣ୍ଡ ସହିତ କିଏ ଯୋଡ଼ିବାକୁ ଚେଷ୍ଟା ହେଲା? ଯିଏ ଜଣେ ପ୍ରଶାସନିକ ଅଧିକାରୀ, ଯିଏ ବୁଲିକିରି ଜନଶୁଣାଣି କଲେ, ସିଏ ଯୋଡ଼ି ହେବେ। ଅଥଚ ଯାହାକୁ ଲୋକେ ବାଛିଛନ୍ତି ସିଏ ଯୋଡ଼ି ହେବେ ନାହିଁ, ତାଙ୍କୁ କଟଅଫ୍ କରିଦିଆଯିବ। ଇଏ ଯେଉଁ ପରିସ୍ଥିତି, ଇଏ ହେଉଛି ଗୋଟିଏ ଘାତକ ହେଇପାରେ। Point number 2। Point number 3, ଅଗଲା ପଏଣ୍ଟ ହେଉଛି ବା ପରବର୍ତ୍ତୀ ପଏଣ୍ଟଟି ହେଉଛି, ଆପଣ ଦେଖନ୍ତୁ, କର୍ପୋରେଟ୍। ତେଲେଙ୍ଗାନା ସରକାର ଗୋଟେ କର୍ପୋରେଟ୍ ସରକାର ଭଳିଆ କାମ। ଯେହେତୁ ବହୁତ ସେଠି ବଡ଼ ବଡ଼ କମ୍ପାନୀ ଅଛନ୍ତି, ତେଣୁ କମ୍ପାନୀ ପାଖରୁ ପଇସା ଆସିବ। କେସିଆର୍ ସରକାର ଲୋକଙ୍କ ସରକାର, ମାନେ 2004ରୁ, ମାନେ ଦେଖିଦିଅନ୍ତୁ, ପାଖାପାଖି 9 ବର୍ଷ, 9-10 ବର୍ଷ ସେମାନେ ରହିଗଲେ। ଅଥଚ ଯେଉଁ ଇମେଜ ଥିଲା ପ୍ରଥମେ ଇଏ ଲୋକଙ୍କ ସରକାର, ତାହା ଦୂରେଇ ଦୂରେଇ ଯାଇକି ଇଏ କମ୍ପାନୀର ସରକାର ହେଇଗଲା। ଓଡ଼ିଶାରେ ସମାନ ଚିତ୍ର ଆପଣ ଅନୁଭବ କରିବେ। ଏଠି ବେଦାନ୍ତ ପାଇଁ ଆମେ ବଦଳେଇ ଦେବୁ ସବୁ କଥା, ବେଦାନ୍ତ ପାଇଁ ଆମେ ସବୁ କରିଦେଇପାରିବୁ, ଆମେ ଯେକୌଣସି କମ୍ପାନୀ ପାଇଁ ଆମେ ସବୁ କିଛି କରିଦେଇପାରିବୁ, ବାହାର କମ୍ପାନୀ ପାଇଁ ଆମେ ସବୁ କିଛି କରିବୁ। ତେଣୁ ଇଏ ହେଉଛି ଗୋଟେ କର୍ପୋରେଟ୍ ସରକାର। ଆଦିବାସୀ ଜମି ବିକ୍ରି କଥାଟା କାହିଁକି ଉଠିଲା? କେବଳ କମ୍ପାନୀକୁ ଦେବା ପାଇଁ, ଆଉ କୌଣସି କାରଣ ନାହିଁ। ତେଣୁ ତେଲେଙ୍ଗାନାର ଯେମିତି କେସିଆର୍ ସରକାର କର୍ପୋରେଟ୍ ସରକାରରେ ପରିଣତ ହେଇଗଲା, ନବୀନ ବାବୁଙ୍କ ସରକାର ଏକ୍ଜାକ୍ଟଲି ଠିକ୍ ସେମିତି କର୍ପୋରେଟ୍ ସରକାରରେ ପରିଣତ ହେଇସାରିଛି। ଏଠି କମ୍ପାନୀମାନଙ୍କର ଭାଉ ଅଧିକ, ସ୍ଥାନୀୟ ଲୋକଙ୍କର ଭାଉ, ସ୍ଥାନୀୟ ନେତାଙ୍କର ଭାଉ କିଛି ନାହିଁ। ଇଏ ହେଉଛି ଚିନ୍ତା କରିବାର ବଡ଼ କାରଣ। ଆସିବା ସବୁଠୁ ବଡ଼ କଥା, ଯେଉଁ ଏଥର ଆପଣ ଦେଖିଥିବେ ଯେ ହିନ୍ଦୁତ୍ୱକୁ କିଛି ଫୋକସ୍ କରିନାହିଁ ଭାରତୀୟ ଜନତା ପାର୍ଟି। କେବଳ ରାଜସ୍ଥାନକୁ ଟିକେ ଛାଡ଼ି ଦେଇକିରି ତିନି ରାଜ୍ୟରେ ଯେଉଁଠି ବେଶୀ ଧର୍ମ ଫର୍ମ ହେବା କଥା, ଏଥର ଭାରତୀୟ ଜନତା ପାର୍ଟି ସେଠୁ ଦୂରେଇ ଯାଇକି ଡେଭଲପମେଣ୍ଟ ପ୍ଲାଙ୍କ ଏବଂ କିଛି ଥୋପ, ଲାଡଲି ବେହେନା ଯୋଜନା, ଏକୁ ଏ ହେଉଛି ଗୋଟିଏ ବଡ଼ କାର୍ଡ଼ ଥିଲା। କିନ୍ତୁ ହିନ୍ଦୁତ୍ୱ କାର୍ଡ଼କୁ ସୁନ୍ଦର ଭାବେ ପଛକୁ ଠେଲି ଦେଲା, କାରଣ ସେଥିପାଇଁ କଂଗ୍ରେସ ଯାହା ସାହାଯ୍ୟ କରିବା କଥା କରିଦେଲା। ତେଣୁ ଯେଉଁ ଭୁଲଟି କରିଥିଲେ କର୍ଣ୍ଣାଟକରେ ନରେନ୍ଦ୍ର ମୋଦି ବଜରଙ୍ଗବଲୀଙ୍କ ନାଁ ନେଇକିରି, ଏ ତିନି ରାଜ୍ୟରେ ଆପଣ କେବେ ବି ଦେଖିବାକୁ ପାଇଲେ ନାହିଁ। କିନ୍ତୁ ଏଠି ଆମର ନବୀନ ସରକାର ବର୍ତ୍ତମାନ ଜଗନ୍ନାଥ ଯେଉଁ ଦେଖୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଇଏ ଯେଉଁ ଜଗନ୍ନାଥ କାର୍ଡ଼ ଖେଳିବା ପାଇଁ ଯେଉଁ ଯୋଜନା ହେଉଛି, ସେ ସବୁ ସମୟରେ କାମ ଦିଏ ନାହିଁ। ଆହୁରି ଅଧିକ ଯେଉଁ ଜିନିଷଟା ଜଗନ୍ନାଥ କାର୍ଡ଼ ଖେଳୁ ଖେଳୁ ଯଦି ଆପଣ ଧରି ନିଅନ୍ତୁ ଏଠି ମୋଦି କି ଗ୍ୟାରେଣ୍ଟି କାର୍ଡ଼ ଚାଲି ଆସିଲା। ଯଦି ମୋଦି କି ଗ୍ୟାରେଣ୍ଟି କାର୍ଡ଼ ଆସିଲା, ତାହେଲେ କ'ଣ କରିବେ? କାହିଁକି ଡର ବା ଚିନ୍ତିତ ହେବାର କାରଣ ଅଛି ନବୀନ ବାବୁଙ୍କୁ, ଭିକେପିଙ୍କୁ ଏବଂ ତାଙ୍କ ଦଳକୁ। କାହିଁକି ଏ ପର୍ଯ୍ୟନ୍ତ 2019 ପରଠୁ ଆପଣ ଦେଖିନାହାନ୍ତି ଏମାନଙ୍କ ସହିତ କିଛି ବାଦ ବିବାଦ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର, ମୋଦି ସରକାରଙ୍କର ଅତି ସଦ୍ଭାବପୂର୍ଣ୍ଣ ସମ୍ପର୍କ, ସୌହାର୍ଦ୍ଦପୂର୍ଣ୍ଣ ସମ୍ପର୍କ ଆପଣ ଦେଖି ଦେଖି ଆସିଛନ୍ତି। ତେଣୁ ଗୋଟେ ଦ୍ୱନ୍ଦ୍ୱ ଥିଲା। ସେ ଦ୍ୱନ୍ଦ୍ୱର ବଡ଼ କାରଣ ହେଲା ଯେ ଦିଲ୍ଲୀରେ ଆମେ କେମିତି ଟିକେ ନିରାପଦ ଅବସ୍ଥାରେ ପାର ହେଇଯାଉ। ପୁଣି ଏଇ ଯେଉଁ ତିନି ରାଜ୍ୟ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବି ନିଜେ ବୁଝିପାରିନଥିବ ଯେ ଆମେ ସଫଳ ହେବୁ କି ନାହିଁ। କାରଣ କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶ ପରାଜୟ ପରେ ଇଏ ଗୋଟେ ଥିଲା, ଯଦି ଆବଶ୍ୟକ ପଡ଼ିବ 2024ରେ ସରକାର ଗଠନ କରିବା ପାଇଁ ବିଜୁ ଜନତା ଦଳର ଆବଶ୍ୟକତା ପଡ଼ିପାରେ। ତେଣୁ କାହିଁକି ସେମାନଙ୍କୁ ହଷ୍ଟାଇଲ୍ କରିବା, ଅସନ୍ତୁଷ୍ଟ କରିବା, କ୍ଷୁବ୍ଧ କରିବା, କାହିଁକି କରିବା? ଚାଲିଛି ତ ଚାଲିଛି, ଏ ପ୍ରକାର ଧାରଣା ରହିଥିଲା। ତେଣୁ ରାଜ୍ୟ ବିଜେପି ନେତାମାନେ ଯାହା କହିଲେ ବି ଆଉ କ'ଣ କରିବେ, ଉପାୟ ନାହିଁ। ଆମେ ବି ସବୁ କ'ଣ ଏଠି କ'ଣ ଦୁର୍ନୀତି ହେଉନି? କିଛି ହେଉନି। କିନ୍ତୁ ଏ ଯେଉଁ ତିନି ରାଜ୍ୟର ନିର୍ବାଚନ ଫଳ ଆପଣ ମନେ ରଖନ୍ତୁ, ଯେଉଁ ମନୋବଳ ବଢ଼େଇଲା ଯେ ବିଜୁ ଜନତା ଦଳର ସାହାଯ୍ୟ ଆଉ ଦରକାର ପଡ଼ିନପାରେ। ଆଉ ଗୋଟେ ମୁଁ ଆପଣଙ୍କୁ ତଥ୍ୟ ଦେଉଛି, ଉତ୍ତର ଭାରତରେ 227 କି 240 50 ସିଟ୍, ମୁଁ ଠିକ୍ ଭାବରେ କହିପାରୁନି, 2240 50 ସିଟ୍ରୁ 200 ପାଖାପାଖି ସିଟ୍ ହେଉଛି ଭାରତୀୟ ଜନତା ପାର୍ଟିର, କେବଳ ଉତ୍ତର ଭାରତରେ। ଜମ୍ମୁ କାଶ୍ମୀର, ପଞ୍ଜାବ, ଦିଲ୍ଲୀ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଗୁଜୁରାଟ, ହରିୟାଣା, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ଏ ସଂଖ୍ୟା ଆପଣଙ୍କ ତା ଦେହରୁ 200ରୁ ଅଧିକ ଆସନ ହେଉଛି, 215 ଆସନ ବୋଧେ ହେଉଛି ଭାରତୀୟ ଜନତା ପାର୍ଟିର। ଏଥର ସେ ସଂଖ୍ୟା ବଢ଼ିବ। ଯେଉଁ ତିନି ରାଜ୍ୟର ନିର୍ବାଚନ ଇଏ ମଧ୍ୟ ସଂକେତ ଦେଲା ଇଏ ବଢ଼ିବ, କାରଣ ରାହୁଲ, ଖଡ଼ଗେ କିମ୍ବା ସୋନିଆ ମ୍ୟାଚ୍ କରୁନାହାନ୍ତି ମୋଦି ଯାଦୁ ସହିତ। ତେଣୁ ଏ ସଂଖ୍ୟା ଯେତେବେଳେ ବଢ଼ିବ, ନିର୍ଭରଶୀଳତା ପାଇଁ ଯେଉଁ ଡରଟି ଥିଲା ମୋଦି ଏବଂ ଶାହାଙ୍କ ମନରେ, ଏଇ ନିର୍ବାଚନ ତାହା ଭାଙ୍ଗି ଦେଇଛି। ଫୋକସ୍କୁ ଆସିବ ପୂର୍ବ ଭାରତ। ପୂର୍ବ ଭାରତରେ ଆସାମ ତାଙ୍କ ଦଖଲରେ ଅଛି, ତ୍ରିପୁରା ତାଙ୍କ ଦଖଲରେ ଅଛି, ରହିଲା ହେଉଛି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା। ପଶ୍ଚିମବଙ୍ଗରେ ଟିକେ ମଜବୁତ ଅଛି ଏବଂ ଟକରାଟକରି ସେଠି ପ୍ରତିପକ୍ଷ ମମତା ଦିଦି ବହୁତ ଷ୍ଟ୍ରଙ୍ଗ। ତେଣୁ ସବୁ ଫୋକସ୍ ଏବେ ଯଦି ଓଡ଼ିଶା ଉପରେ ଦିଅନ୍ତି ମୋଦି ଏବଂ ଶାହା, ଆପଣ ଆଦୌ ବିସ୍ମିତ ହେବେ ନାହିଁ। ଏଇ ଯେଉଁ ଅପେକ୍ଷା କରିଥିଲେ, ଯଦି ଛତିଶଗଡ଼କୁ ଅନେକ ଅନେକ କହୁଛନ୍ତି, ଯଦି ଛତିଶଗଡ଼ରେ ବାଘେଲ ସରକାର ହାରି ଯାଇପାରିଲା, ତେଣୁ ଓଡ଼ିଶାରେ ନବୀନ ସରକାର କାହିଁକି ହାରିବନି? ଇଏ ମଧ୍ୟ ଗୋଟିଏ ଭେଲିଡ୍ ପଏଣ୍ଟ। ଯଦି ତେଲେଙ୍ଗାନାରେ ଚନ୍ଦ୍ରଶେଖର ରାଓ ସରକାର ହାରି ଯାଇପାରିଲା, କଂଗ୍ରେସ ସେଠି କ୍ଷମତା ହାସଲ କରିପାରିଲା, ତେଣୁ ଓଡ଼ିଶାରେ କାହିଁକି ନବୀନ ସରକାର ହାରିବ ନାହିଁ? କାହିଁକି ହାରିବ? ଏଇଟା ହେଉଛି ମୋ ଯେଉଁଟା କହନ୍ତି ଉପସଂହାର, କନକ୍ଲୁଜନ। ଦେଖନ୍ତୁ, ନବୀନ ବାବୁ ନବୀନ ବାବୁ, ନବୀନ ବାବୁଙ୍କୁ ଶ୍ରଦ୍ଧା କରନ୍ତି ଲୋକେ, ସ୍ନେହ କରନ୍ତି ଏବଂ ତାଙ୍କ ସବୁ ଦୋଷ ଦୁର୍ବଳତାକୁ ଲୋକେ ଆଖି ବୁଜି ଦେଇକି ଭୋଟ ଦେଉଥିଲେ ବିଜୁ ଜନତା ଦଳକୁ। କିନ୍ତୁ ଯେତେବେଳେ ଅପସରି ଯାଉଛନ୍ତି, ଆଉ ମଞ୍ଚକୁ ଆସିବାର ମାନେ ଚିତ୍ର ବି ଦେଖାଯାଉନାହିଁ, ଯେତେବେଳେ ତାଙ୍କର ପ୍ରତିନିଧି ଭାବେ ଭିକେପି ଆସିଗଲେଣି, ସେ ସମସ୍ତଙ୍କୁ ଗ୍ରହଣ କରୁଛନ୍ତି, ସେ ସବୁ କଥା ବୁଝୁଛନ୍ତି, ଦଳର ନେତା ହେଇଗଲେଣି। ତେଣୁ ଯେଉଁ ଶ୍ରଦ୍ଧା ସ୍ନେହ ଥିଲା ନବୀନଙ୍କ ପଛରେ ଏବଂ ଯାହାକୁ ବି ସମ୍ମାନ ଦେଇକି ମୋଦି ଶାହା ତାଙ୍କୁ ଅସନ୍ତୁଷ୍ଟ କରିନାହାନ୍ତି। ଏବେ ଆପଣ ମନେ ରଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ସର୍ବୋଚ୍ଚ କର୍ତ୍ତା ହେବାକୁ ଯାଉଛନ୍ତି ଭିକେପି, ନବୀନଙ୍କ ଯାଦୁ ଆଉ 2024ରେ କାମ କରିବାର ସମ୍ଭାବନା କ୍ଷୀଣ କ୍ଷୀଣ ହେଇକି ଯିବ, ସେତେବେଳେ ମୋତେ କୁହନ୍ତୁ, ମୋଦି କି ଗ୍ୟାରେଣ୍ଟି ଓଡ଼ିଶାରେ ଲୋକେ ଗ୍ରହଣ କରିବେ ନା ଭିକେପିଙ୍କ ଜନଶୁଣାଣି ଏବଂ ଜୟ ଜଗନ୍ନାଥକୁ ଲୋକେ ଗ୍ରହଣ କରିବେ? ଭୋଟ କାହାକୁ ଯିବ? ଇଏ ହେଉଛି ମୋର ଆପଣମାନଙ୍କୁ ପ୍ରଶ୍ନ। ଯେହେତୁ ବିଜୁ ଜନତା ଦଳର ନେତୃତ୍ୱ ଆଉ ଜଣଙ୍କ ହାତକୁ ଯିବାକୁ ବସିଛି ଏବଂ ସେ ସବୁ ଗୋଟି ଚଳାଉଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡକୁ ଏଠି କାର୍ଡ଼ ଖେଳିବା ଅତି ସହଜ ହେଇଗଲା। ଆପଣ ଯାହା ଖେଳିବା କଥା ଖେଳି ସାରିଛନ୍ତି। ଆପଣ ନବୀନ ଓଡ଼ିଶା କାର୍ଡ଼ ଖେଳି ସାରିଛନ୍ତି, ବିଜୁ ସ୍ମାର୍ଟ କାର୍ଡ଼ ଖେଳି ସାରିଛନ୍ତି, ମିଶନ ଶକ୍ତି ଖେଳି ସାରିଛନ୍ତି। ଏବେ ତ ତାଙ୍କର ଆଉ ଗୋଟେ କାର୍ଡ଼ ଆସୁଛି, ଲାଲି ବେନା। ଏବଂ ଚାଷୀ ଯେତେବେଳେ ନବୀନ ସରକାରଙ୍କ ଉପରେ ଅସନ୍ତୁଷ୍ଟ, ସେତେବେଳେ କେବଳ ମହିଳା ଭୋଟ ବ୍ୟାଙ୍କକୁ ନେଇକିରି ନବୀନ ବାବୁଙ୍କ ବିଜୁ ଜନତା ଦଳ 2024ରେ ଯେଉଁଟା ରିଜୁଭିନେଟେଡ୍, ପୁରା ଏକଦମ ଯାହା କହନ୍ତି ଆସିଯାଇଛି ଜୋଶ ଭରା ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବା ଏତେ ସହଜ ମନେ ହେଉନାହିଁ। କାରଣ ଏଠି ବେକାରମାନଙ୍କର ବହୁତ ରୋଷ ଅଛି, ଯୁବକମାନଙ୍କର ରୋଷ ଅଛି, ଯେମିତି ଭାବରେ ସେମାନଙ୍କୁ କରାଯାଇଛି। ଇଏ ଯେଉଁ ପରିବର୍ତ୍ତିତ ପରିସ୍ଥିତିକୁ ସୁହାଇବ ତିନି ରାଜ୍ୟର ନିର୍ବାଚନ। ତେଣୁ ତେଲେଙ୍ଗାନାରୁ ମଧ୍ୟ ଶିଖିବାର ଅଛି, ଛତିଶଗଡ଼ରୁ ମଧ୍ୟ ଶିଖିବାର ଅଛି। ଯାହା ଘଟିଗଲା ଏମାନେ ମଧ୍ୟ କଳ୍ପନା କରିନଥିବେ। ମୁଁ ସାରିବା ପୂର୍ବରୁ କହୁଛି, ଗତକାଲି ରେଜଲ୍ଟ ପ୍ରକାଶ ପାଉ ପାଉ ଯେଉଁ ଦୁଇ ତିନି ଜଣ ବିଜୁ ଜନତା ଦଳର ବିଧାୟକଙ୍କ ସହିତ ମୁଁ କଥା ହେଲି, ତାଙ୍କର ପ୍ରଥମ ପ୍ରଶ୍ନ ହେଲା, ସେମିତି କେମିତି ହେଇଗଲା? ଆପଣ ଭାବନ୍ତୁ, ଏମିତି କେମିତି ହେଇଗଲା ଛତିଶଗଡ଼ର ହାରିବା? ମାନେ ତିନି ରାଜ୍ୟର ନିର୍ବାଚନ ଫଳକୁ ବିଜୁ ଜନତା ଦଳ ଯେ ଗ୍ରହଣ କରିପାରୁନାହିଁ, ତାହା ସ୍ପଷ୍ଟ ହେଇଯାଇଥିଲା ସେଇ ବିଧାୟକମାନଙ୍କର ପ୍ରତିକ୍ରିୟାରୁ। ଆପଣ ଏବେ ଭାବନ୍ତୁ, ସମାନ ଅବସ୍ଥା ଯେତେବେଳେ ଏଠି ଯୁଦ୍ଧର ଘୋଷ ଶୁଣାଯିବ, ସେତେବେଳେ ଇଏ ଯେଉଁ ବଦଳି ଯାଉଥିବା ରୂପାନ୍ତରିତ ବିଜୁ ଜନତା ଦଳ, ନବୀନଙ୍କ ନେତୃତ୍ୱ ଚାଲି ଯାଉଥିବା ବିଜୁ ଜନତା ଦଳ ଆଉ ମୋଦି କି ଗ୍ୟାରେଣ୍ଟି ସହ ଉତ୍ସାହିତ ଭାରତୀୟ ଜନତା ପାର୍ଟି, ଆଉ ଯେଉଁ ଥାର୍ଡ଼ ପାର୍ଟିଟି ରହିଲା କଂଗ୍ରେସ, ଏ ଗୋଟିଏ ଧକ୍କା ତାଙ୍କୁ ପୁରା ନୀରବ କରି ଦେଇଥିବ। ଏଥର ପୁଣି ଥରେ କହୁଛି, ଭାରତ ଯୋଡ଼, ଜାତି କାର୍ଡ଼, ଧର୍ମ କାର୍ଡ଼ ଇଏ କିଛି କାମ ଦେଲା ନାହିଁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ। ଓଡ଼ିଶାରେ ମଧ୍ୟ ଇଏ ଓବିସି କାର୍ଡ଼ ଖେଳିଥିଲେ ନବୀନ ବାବୁ, ଏପର୍ଯ୍ୟନ୍ତ ସେ ଗଣନା ଆପଣ ସର୍ଭେ ଜାଣିପାରିଲେ ନାହିଁ। ଧର୍ମ କାର୍ଡ଼ ଖେଳୁଛନ୍ତି ନବୀନ ବାବୁ ଜଗନ୍ନାଥଙ୍କୁ ନେଇକିରି, ସେ କାର୍ଡ଼ ମଧ୍ୟ କାମ ଦେବ ନାହିଁ। ଏବଂ ଆଉ ଯେଉଁ କଥା ରହିଲା ଯେ ନବୀନ ଓଡ଼ିଶା, ଇଏ ଯେଉଁ 23 ବର୍ଷ ପରେ ଯଦି ଓଡ଼ିଶାକୁ ଗଢ଼ିବା ପାଇଁ ଜଣଙ୍କର ସଂକଳ୍ପ ଘୋଷଣା, ତାକୁ ଲୋକେ କେତେ ଦୂର ଗ୍ରହଣ କରିବେ? ମୁଁ ଆଉ ଥରେ କହିଦେଉଛି, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ, ତେଲେଙ୍ଗାନାର ଭୋଟରମାନଙ୍କୁ ଆମର ଅତ୍ୟନ୍ତ ସାଧୁବାଦ। ଇଏ ଗଣତନ୍ତ୍ର ଏବଂ ଯେଉଁଠି ଆପଣ ଜାଣିପାରିବେ ନାହିଁ, ପ୍ରଚାର ଗୋଟେ ଆଡ଼େ ଯିବ। ମୁଁ ଆପଣଙ୍କୁ କହୁଛି, ଓଡ଼ିଶାରେ ସମାନ। ଓଡ଼ିଶାରେ ମାନେ ଯେମିତି ଲାଗୁଛି, ସବୁ ଗଣମାଧ୍ୟମ ଦେଖିବେ, ଗୋଟିଏ ଅଧେକୁ ଛାଡ଼ି ଦେଇକି ଆଉ ସମସ୍ତେ ଏମିତି ଚିତ୍ର ଦେଉଛନ୍ତି ଯେ ଓଡ଼ିଶା ଏକଦମ ଯେମିତି ସମ୍ପୂର୍ଣ୍ଣ ବିକଶିତ ରାଜ୍ୟ। ଏ ପ୍ରଚାର କାମ ଦିଏ ନାହିଁ ଅସଲ ବେଳେ, ତାହା ହିଁ ପ୍ରମାଣିତ ହେଇଛି। ଲୋକେ ଯାହା ସ୍ଥିର କରିବେ, ଜନ ଅସନ୍ତୋଷ ଯଦି ଥିବ ଚାପିକିରି, ଆପଣଙ୍କୁ ମୁଁ ପୁଣି ଥରେ କହିବି, ସାମାନ୍ୟ ବାଟ ପାଇବା ମାତ୍ରେ ଇଏ ଭୋଟରେ ଯେତେବେଳେ ପରିବର୍ତ୍ତିତ ହେବ, ସେତେବେଳେ ରୂପାନ୍ତରିତ ଓଡ଼ିଶା, ରୂପାନ୍ତରିତ ବିଜୁ ଜନତା ଦଳର କୌଣସି ମୂଲ୍ୟ ରହିବ ନାହିଁ। ନୋ ମ୍ୟାଚ୍। ଇଏ ଥିଲା ମତ। ରଖିବେ ଆପଣ, ଆପଣମାନଙ୍କର ଯେଉଁ ସବୁ ମତ ପାଇଛୁ, ଜଣେ ଲେଖିଛନ୍ତି, ଭାଇ, Pandian's expectation is a fairy tale story. If Pandian want to extract vote on name of BJD for his succession, then people will throw BJD. BJD MLAs will never support Pandian to become CM. ଇଏ ହେଉଛି ଗୋଟେ ଏକ୍ସଟ୍ରିମ୍ ପଏଣ୍ଟ କହୁଛନ୍ତି, ଗ୍ରହଣ କରିବେନି। ତାଙ୍କ ଦଳ ଲୋକ ତ ଗ୍ରହଣ କରିସାରିଛନ୍ତି ଆଜ୍ଞା, କ'ଣ କରିବା? ସତ୍ୟ ମିଶ୍ର, "Without Naveen Patnaik, BJD will be a big zero." ମୁଁ ବି ସେୟା ଭାବୁଛି, କାହିଁକିନା ନବୀନ ବାବୁଙ୍କ ହାତରେ ବହୁତ ଭୋଟ। ଏ ହାତ କହନ୍ତି ଯେମିତି ବାଁ ହାତ ହଲେଇ ଦେଲେ ଭୋଟ ଝରି ପଡ଼େ, ଇଏ ସବୁ କଥା ସେମିତି। ବଟକୃଷ୍ଣ ସ୍ୱାଇଁ, ଅଲାଜୁକ, ନିର୍ଲଜ, ମାଗଣାଖିଆ ଓଡ଼ିଆ। ବାପରେ, ଆଉ କ'ଣ ବାକି ରଖିଲେ ବଟ ଭାଇ? ଏ ତ ପୁରା ଝାଡ଼ି ଦେଇଛନ୍ତି ଆପଣ। ଆଉ ଜଣେ ଲେଖିଛନ୍ତି, ଅଚିନ୍ତ ବିଶାଳ photo Pandian indicates Pandian is next CM of Odisha after Naveen, since Naveen is becoming weaker day by day physically. ଆରେ ବାପ, Pandian will succeed Naveen. ଜଣା ପଡ଼ିଗଲାଣି, ଆଉ ସେଥିରେ କ'ଣ କହିବାର ଅଛି? ଅଲେଖ କୁମାର ସାହୁ, "Long struggle Pandian Saab since his entry to CM office. This took 12 years." 12 ଇୟର୍ସରେ ଅନେକ କଥା ଘଟିଯାଏ ଆଜ୍ଞା। Binod Sahu, "My entry into Odisha politics is to fulfill the dreams of His Holiness, as the dreams of BP has been fulfilled already." ଆରେ ବାପରେ, ଚାଇଁ ଖୁଣ୍ଟା ନା, ବାପରେ, ଇଏ ମୁଁ ଜାଣିନି କେମିତି ନା। ଓଡ଼ିଆଙ୍କ ସ୍ୱାଭିମାନକୁ ନବୀନ ବାବୁ ପାଦରେ ଦଳି ଚକଟି ଦେଇ। ଆଜ୍ଞା, ସ୍ୱାଭିମାନ ନାହିଁ ଆଜ୍ଞା, ଦଳି ଚକଟି କାହିଁକି? କେମିତି ଦଳି ଚକଟି ଥିଲେ ସିନା କିଏ କାହାକୁ ଦଳିବ। ମୋତେ ଲାଗୁନାହିଁ ଆଜ୍ଞା, ବହୁତ ଥର ଏ କଥାଟା କହିଲେଣି, ମୁଁ ଆପଣମାନେ ବିଗୁଡ଼ୁଥିବେ। ସ୍ୱାଭିମାନ ଥିଲେ ସିନା କେହି ତାକୁ ଦଳି ଚକଟିବ। ଯାହାର ସ୍ୱାଭିମାନ ନାହିଁ, ଯେତେ ମାଇଲେ ବି କିଛି ହବାର ହିଁ ନାହିଁ। ଅଜିତ ଶତପଥୀ, Kanshiram, Mayawati, Jayalalithaa, Sasikala, Naveen, Karthikeyan, Odisha is on the way of ruined. Let's combine lyrics. Pray for another Madhubabu. Madhubabu ଓଡ଼ିଆଙ୍କ ପାଇଁ, ଓଡ଼ିଶା ପାଇଁ କାଙ୍ଗାଳ ହେଇଗଲା ଆଜ୍ଞା। କେବଳ ସ୍ୱାଭିମାନ, ସ୍ୱାଭିମାନ, ସ୍ୱାଭିମାନୀ ଓଡ଼ିଆଙ୍କ ପାଇଁ। ପଢ଼ନ୍ତୁ, ପଢ଼ନ୍ତୁ, ଜାଣିବେ। ଆମେ ଯାହାକୁ ଉତ୍କଳ ଗୌରବ କହୁଛୁ, ସେ କେବଳ ଓଡ଼ିଆଙ୍କ ପାଇଁ କାଙ୍ଗାଳ ହେଇଗଲେ। ବିରଜାନନ୍ଦ, "It seems we Odias have lost our self-respect. It is a matter of shame that not a single BJD MLA MP was found to be fit to be successor of Naveen Patnaik. I am sure people of Odisha will give a fitting reply in next election." ମୋତେ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେଉଛି, କେହି ଜଣେ ତାଙ୍କର ସବୁ ସେଇ ଦଳରୁ ବାହାରନ୍ତି। ସବୁ ରାଜ୍ୟରେ ଆପଣ ଦେଖିବେ, ଜୟଲଳିତା ଚାଲିଗଲା ପରେ ତାଙ୍କ ଦଳରୁ ଜଣେ କିଏ ସେ ଯେ ବାହାରିଛନ୍ତି। କରୁଣାନିଧି ଚାଲିଗଲା ପରେ ଷ୍ଟାଲିନ ତାଙ୍କରି ଦଳରୁ ବାହାରିଛନ୍ତି। କିନ୍ତୁ ଏଠି କାହିଁକି ବାହାରିଲେ ନାହିଁ ବା କାହିଁକି ବାହାର କରିବାକୁ ଦିଆଗଲା ନାହିଁ, ଇଏ ଗୋଟିଏ କେସ୍ ଷ୍ଟଡି। ୟା ଉପରେ ଅଧିକରୁ ଅଧିକ ତର୍ଜମା ହେବା ଆବଶ୍ୟକ। ଇଏ ଥିଲା ଏ ସପ୍ତାହର ପ୍ରଥମ ଏପିସୋଡ଼ ପ୍ରସଙ୍ଗ। ବିଚାର କରିବେ ଏବଂ ମତାମତ ରଖିବେ। ପ୍ରାରମ୍ଭରେ ସବୁଥର ଭଳି କହିବି, ସାହାଯ୍ୟ ସହଯୋଗ ନିତାନ୍ତ ଦରକାର କରୁଛୁ। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରିପସନ୍ ପାଇଁ ଆଦୌ ଅର୍ଥ ଦରକାର ପଡ଼ିବ ନାହିଁ। କେବଳ ଟକ୍ ଟକ୍ ଗୋଟିଏ ଟଚ୍ରେ ଆପଣ ଆମ ପରିବାର ସହ ଯୋଡ଼ି ହେଇଯିବେ। ସେୟାର କରିବେ, ଲାଇକ୍ କରିବେ। ଲାଇକ୍ କରିବେ ନ କରିବେ ଆପଣଙ୍କୁ ପସନ୍ଦ, କିନ୍ତୁ ମୁଁ ତ ଲାଇକ୍ ମାଙ୍ଗତା, ଲାଇକ୍ ଆମେ ଚାହୁଁଛୁ ଉତ୍ସାହିତ ହେବାକୁ। ଯେତେ ଅଧିକ ଲାଇକ୍ ମିଳିବ, ଆମେ ନିଜେ ମଧ୍ୟ ଅଧିକ ଉତ୍ସାହିତ ହେବୁ। ଏବଂ ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଖୁସିରେ ଯାଉ, ଖୁସିରେ ରହନ୍ତୁ ଏବଂ ଖୁସି ବାଣ୍ଟି ଚାଲନ୍ତୁ।